ସମ୍ମାନୀୟ ଜନାର୍ଦ୍ଦନ ବିଶେଷ ଅତିଥି, ଅନ୍ୟମାନେ ଭିଡ଼ କରନ୍ତୁ ନାହିଁ, ଶୃଙ୍ଖଳା ରକ୍ଷା କରନ୍ତୁ। ବିଶେଷ ଅତିଥି ବୋଲି କହି।
ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ ବିଜେପି ଓ ବିଜେଡି ବିରୋଧରେ ସମସ୍ତ ରାଜନୈତିକ ଦଳଙ୍କୁ ନେଇ ଜାତୀୟ କଂଗ୍ରେସ ନେତୃତ୍ୱରେ ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅ କନଫରେନ୍ସ ଅନୁଷ୍ଠିତ। ସମ୍ବିଧାନ ବଞ୍ଚିଲେ ରାଜନୈତିକ ଦଳ ରହିବ, ଗଣ ଆନ୍ଦୋଳନ ତୀବ୍ରତର ହୋଇପାରିବ, ପ୍ରତ୍ୟେକ ଧର୍ମ, ସମ୍ପ୍ରଦାୟ ଏବଂ ଜାତିର ଲୋକେ ନ୍ୟାୟ ପାଇବେ ବୋଲି କଂଗ୍ରେସ, ସିପିଆଇଏମ୍, ତୃଣମୂଳ କଂଗ୍ରେସ ଏବଂ ଫରୱାର୍ଡ ବ୍ଲକ ତରଫରୁ ବାଲେଶ୍ୱର ସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ ଉପରେ ସଂଗଠିତ ହୋଇଥିବା ଗଣ ମହାସମ୍ମିଳନୀରେ ବିଭିନ୍ନ ବକ୍ତାମାନେ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଗଣ ମହାସମ୍ମିଳନୀରେ ନବଜ୍ୟୋତି ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ ମହାସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ୟକ ଧାରଣା ଦେଇଥିଲେ। ବକ୍ତା ଭାବେ କଂଗ୍ରେସ ଦଳର ରାଜ୍ୟର ବରିଷ୍ଠ ଉପସଭାପତି ଗଣେଶ୍ୱର ବେହେରା ଗଣତନ୍ତ୍ରର ଆବଶ୍ୟକତା ଏବଂ ସମ୍ବିଧାନରେ ଥିବା ବିଭିନ୍ନ ଦିଗଗୁଡ଼ିକ ବର୍ଣ୍ଣନା କରିଥିଲେ। ଆଜିର ପରିସ୍ଥିତିରେ ଏହା ବିରୋଧରେ ମିଳିତ ପ୍ରତିବାଦ ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ଏହି ସମ୍ଭାବନାକୁ କାର୍ଯ୍ୟକାରୀ କରିପାରିଥିବାରୁ ସମସ୍ତ ଉଦ୍ୟମକୁ ପ୍ରଶଂସା କରାଯାଇଥିଲା।
ଭାରତବର୍ଷର ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ଅବସ୍ଥାରେ ଅଛି। ବୋଧହୁଏ ସ୍ୱାଧୀନତା ପରେ ଏଭଳି ବ୍ୟବସ୍ଥା, ଏଭଳି ପରିସ୍ଥିତି କେବେ ହେଲେ ଦେଖାନଥିଲା। ଦେଖିବେ, ଆମ ଦେଶର ସମ୍ବିଧାନ ସମ୍ପର୍କରେ ଯେଉଁ ଧାରଣା ପ୍ରଥମେ ଆସିଲା, ଏଇଟା ଆସିଲା 1931 ମସିହାରେ କରାଚି ଅଧିବେଶନରେ କଂଗ୍ରେସର,
ସାର୍, କ୍ୟାମେରା ଲୁକ୍ ଦେବେ।
ଯେଉଁଠିକି ଜବାହରଲାଲ ନେହେରୁ ଭାରତବର୍ଷର ସ୍ୱାଧୀନତା ପରେ ଭାରତବର୍ଷ ଲୋକଙ୍କର ରାଜନୈତିକ ଅଧିକାର କ'ଣ ହେବ, ଅର୍ଥନୈତିକ ଅଧିକାର କ'ଣ ହେବ, ତାର ଏକ ଖସଡ଼ା ସେମାନେ ତିଆରି କରିଥିଲେ।
ମୁଁ ଭିଡ଼ିଓ ଦେବି।
1946 ମସିହା ନଭେମ୍ବର 26 ତାରିଖରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ ସମ୍ବିଧାନ ଆମର ଗୃହୀତ ହେଲା, ତାର 4 ଦିନ ପରେ ଆରଏସ୍ଏସ୍ର ମୁଖପତ୍ର ଅର୍ଗାନାଇଜର ଭାରତବର୍ଷର ପ୍ରସ୍ତାବିତ ସମ୍ବିଧାନକୁ ସେମାନେ ନାକଚ କଲେ।
ବର୍ତ୍ତମାନ ସରକାର କ'ଣ?
ଆଜି ଦେଖିବେ, 2014 ମସିହାରେ ବିଜେପି ଆରଏସ୍ଏସ୍ କ୍ଷମତାକୁ ଆସିଲା ପରେ ଆମ ଦେଶର ସମ୍ବିଧାନ ଉପରେ ସବୁଠୁ ବେଶୀ ଆକ୍ରମଣ ଆରମ୍ଭ ହୋଇଛି। ସମ୍ବିଧାନର ମୂଳ ପ୍ରସ୍ତୁତି କେବଳ ଭୋଟ ନୁହଁ। ସମ୍ବିଧାନର ମୂଳ କଥା ହେଉଛି ଭାରତବର୍ଷର ସମସ୍ତ ଲୋକଙ୍କର ସମାନ ଅଧିକାର ରହିବ। ଜାତି ଭାବରେ, ଧର୍ମ ଭାବରେ, ଲିଙ୍ଗ ଭାବରେ କୌଣସି ତାରତମ୍ୟ ରହିବ ନାହିଁ, ବୈଷମ୍ୟ ରହିବ ନାହିଁ। କିନ୍ତୁ ନରେନ୍ଦ୍ର ମୋଦୀ କ୍ଷମତାକୁ ଆସିଲା ପରେ ଭାରତବର୍ଷର ଦଳିତ ସମ୍ପ୍ରଦାୟ ଉପରେ, ଆଦିବାସୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ସରକାରୀ ଦଳ ତରଫରୁ ଏବଂ ସରକାର ତରଫରୁ ଯେଉଁ ଆକ୍ରମଣ ଆରମ୍ଭ ହୋଇଛି, ଏ ଭାରତବର୍ଷକୁ ଏକ ବିଭାଜନର ରାସ୍ତାକୁ ଠେଲି ଦେଇଛି। ଦେଖିବେ, ଆଜି ଖଲିସ୍ତାନ ଆନ୍ଦୋଳନ ପୁଣି ଆରମ୍ଭ ମୁଣ୍ଡ ଟେକୁଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ସେଠି ମଧ୍ୟ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ମୁଣ୍ଡ ଟେକୁଛି। ଏବଂ ଏଇଟା କାହିଁକି ହେଉଛି ନା, ନରେନ୍ଦ୍ର ମୋଦୀଙ୍କ ପରିଚାଳିତ ଆରଏସ୍ଏସ୍ ବିଜେପି ସରକାର ସମ୍ବିଧାନର ଗଣ୍ଡିକି ପୁରା ଲୋପ କରିକି ସେମାନେ ବର୍ତ୍ତମାନ ରାଜ୍ୟପାଳମାନଙ୍କୁ କହୁଛନ୍ତି ଯେ ନିର୍ବାଚିତ ରାଜ୍ୟ ସରକାରମାନଙ୍କ ପରିବର୍ତ୍ତେ ରାଜ୍ୟପାଳମାନେ ଆଉ ଗୋଟେ ଶାସନର କେନ୍ଦ୍ର ହେଇକି ରାଜ୍ୟରେ ଠିଆ ହୁଅନ୍ତି।
ସେମାନେ କିନ୍ତୁ ବିଜେପି କିନ୍ତୁ ଏଇଟା ଦୋଷ ଦଉଛି ବିରୋଧୀ ଦଳ, ସେମାନେ ବିଭ୍ରାନ୍ତି କରୁଛନ୍ତି।
ବିଭ୍ରାନ୍ତିର ପ୍ରଶ୍ନ ହେଉଛି ବିଜେପି କରୁଛି, ବିଜେପି ହିଁ।
ବାଲେଶ୍ୱର ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।